ପରକ୍ରିୟା ପ୍ରୀତି ପାଇଁ ଚାଲିଗଲା ଜୀବନ, ସ୍ତ୍ରୀ ସାଜିଲା ପତିହତ୍ୟା। ଏମିତି ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଅଙ୍ଗୁଳାଇ ଗ୍ରାମ ପଞ୍ଚାୟତର ବାଲିସାହି ଗ୍ରାମରେ। ସୂଚନାଯୋଗ୍ୟ ଯେ ମା ଆଣିଲା ପୁଅର ହତ୍ୟା ଅଭିଯୋଗ। ମାଙ୍କର କହିବା କଥା ଯେ ବୋହୂ ସସ୍ମିତାଙ୍କର ବାହାର ପୁରୁଷଙ୍କ ସହ ଅନୈତିକ ସମ୍ପର୍କ ମୋ ପୁଅର ହତ୍ୟା କରିଛି। ବୋହୂ ସସ୍ମିତା କହିବା ଅନୁଯାୟୀ ଦୀର୍ଘ ଦିନ ହେବ ତାଙ୍କ ସ୍ୱାମୀ ଅସୁସ୍ଥ ଥିଲେ। ଯନ୍ତ୍ରଣା ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ଦେଖିବା ପରେ କଟକ ବଡ଼ ମେଡ଼ିକାଲକୁ ରେଫର କରିଥିଲେ। କଟକ ବଡ଼ ମେଡ଼ିକାଲରେ ଡକ୍ଟର ଦେଖିବା ପରେ ମୃତ ଘୋଷଣା କରିଥିଲେ।
ନୁଖୁରୀ ରାଉତ।
କ'ଣ ହେଇଛି ଆଜି ଥାନାକୁ ଆସିଥିଲା ଅଭିଯୋଗ?
ମୋ ପୁଅକୁ ମାରିଦେଇଛି ମୋ ବୋଉ।
ବୋଉ ନାଁ କ'ଣ?
ସସ୍ମିତା ରାଉତ।
କେମିତି ମାରିଲେ?
କେମିତି ମାରିଲା ମୁଁ ଜାଣିନି। ସେ ଘରେ ରହିଲା, ଘରେ କବାଟ ଦେଇଦେଲା। ମୁଁ ସେ ଦୁଆର ମୁହଁରେ ବଇଛି, ଆଉ ତିନୋଟି ପିଲା ପଶିଲେ, ବାହାର ପିଲା କିଏ ଖିଆପିଆ କଲେ। ତାପରେ ସିଏ ବାହାରିକିରି ଗାଡ଼ି ଷ୍ଟାର୍ଟ କରି ଗଲା ପରେ ପୁଅର ଅସୁବିଧା ହେଇଗଲା। ସେଠୁ ମୁଁ ଜାଣିନି କି ମୋତେ କହିନାହାନ୍ତି। ସେଠୁ ତା ବାପ ଭାଇ ଆସିକିରି କ'ଣ ଶୀଘ୍ର ଆସି ପହଞ୍ଚିଲେ, ପହଞ୍ଚିକିରି ନେଇ ପଳେଇଲେ ଗାଡ଼ି ଆଣିକିରି। ମୁଁ ଆଉ ଦେଖିନି, ଦାଣ୍ଡରେ ଦେଖିଲା ବେଳକୁ ନେଇଯାଉଛନ୍ତି। ମୁଁ ଆଉ ସେ ତାଙ୍କ ସାଙ୍ଗରେ ଗୋଡ଼େଇ ଗୋଡ଼େଇକା କାନ୍ଦି କାନ୍ଦିକା ଗଲାବେଳକୁ ସେ ଗାଡ଼ିରେ ନେଇ ପଳେଇଲେ, ତା ବାପ, ତା ଭାଇ, ତା ଝିଅ।
ମୃତ ସ୍ୱାମୀକୁ ପୋଷ୍ଟମର୍ଟମ ନ କରି ଗ୍ରାମକୁ ନେଇ ଆସିଥିଲେ ସ୍ତ୍ରୀ ସସ୍ମିତା। ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ଓ ପରିବାର ଲୋକ ପୋଷ୍ଟମର୍ଟମ କ'ଣ ପାଇଁ କଲନି ବୋଲି ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ଦେଇପାରିନଥିଲେ ସସ୍ମିତା, ଯାହାକୁ ନେଇ ସନ୍ଦେହ ଘେରକୁ ଆସିଥିଲେ ସସ୍ମିତା। ଶାଶୁଙ୍କ କହିବା କଥା, ବୋହୂର ଅନୈତିକ ସମ୍ପର୍କ ଯୋଗୁଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୋହୂ ଖାଦ୍ୟରେ ବିଷ ଦେଇ କିଛି ପୁରୁଷଙ୍କ ସହ ମିଶି ପୁଅକୁ ମାରିଦେଇଛି। ଏନେଇ ମାର୍ଶାଘାଇ ଥାନାରେ ମା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଦେଖିଲେ ତ ଏହି ପରକ୍ରିୟା ପ୍ରୀତି କେତେ ଯେ ଭୟଙ୍କର।
ସସ୍ମିତା ପଣ୍ଡା, ମୁଁ ହେଲି ଜଣେ ସମାଜସେବୀ। ଏ ଯେଉଁ ଭାଉଜଟି ତାର ମୋ ସାଙ୍ଗ ହେଲା ଗୀତାରାଣୀ ପ୍ରଧାନ, ତା ଭାଇକି ମର୍ଡ଼ର କରାଯାଇଛି, ତା ଭାଉଜ ମର୍ଡ଼ର କରିଛି। ତେଣୁକରି ଆମକୁ ନ୍ୟାୟ ଦରକାର। ଆମେ ଆଜି IIC ସାର୍ଙ୍କୁ ଏଫଆଇଆର୍ଟି ଦେଇଛୁ। ସାର୍ ଇଲେକ୍ସନ୍ ଲାଗି କହିଲେ ଆଉ ଆଜି କିଛି ନେଇପାରିବେନି, କାଲି ଦିନଟା ସରିଗଲା ପରେ, ଇଲେକ୍ସନ୍ ସରିଗଲା ପରେ ସେ ପହରଦିନକୁ ଆମକୁ କିଛି ଜଣେଇବେ। ଯଦି କିଛି ନ ଜଣାନ୍ତି, କିଛି ନ ବୁଝନ୍ତି, ଆମେ ତାର ରାଜରାସ୍ତାକୁ ଓହ୍ଲେଇବୁ, ସମସ୍ତେ ମିଶି ଓହ୍ଲେଇବୁ ଆମ ସଂଗଠନ ତରଫରୁ। ମର୍ଡ଼ର କରାଯାଇଛି, ମିଶିକି ସାଙ୍ଗମାନଙ୍କ ସହିତ ମିଶି ଫିଷ୍ଟ କରି ଖାଇ ତାକୁ ମର୍ଡ଼ର କରାଯାଇଛି। ଯେହେତୁ ସ୍ୱାମୀ ମଲା ପରେ ସ୍ତ୍ରୀର କେଉଁ ଭଳିଆ ଅବସ୍ଥା ରହିବା ଦରକାର? ସ୍ତ୍ରୀ ପିନ୍ ମାରି ଶାଢ଼ୀରେ ବୁଲୁଛି, ସ୍ତ୍ରୀ ପାଗେଳି ହେଇଯିବା କଥା, ସ୍ତ୍ରୀର ପାଟିରୁ କଥା ବାହାରିବନି। ଆମେ ଜଣେ ସ୍ତ୍ରୀ ଲୋକ ଯେହେତୁ ଆମେ ଜାଣିଛୁ ସେ ବିଷୟରେ କ'ଣ ହେବ।
ମର୍ଡ଼ର କରାଯାଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ସିଏ ପରପୁରୁଷ ସହିତ ସମ୍ପର୍କ ରଖୁଛି, ସ୍ୱାମୀ ବିରୋଧ କରୁଛି, ତେଣୁକରି ପୁଅକୁ ନେଇ ବାପ ଘରେ ଛାଡ଼ି ଦେଇଛି। ପୁଅ ରହିଲେ ଅସୁବିଧା ହେବ, ସେଥିପାଇଁ ମର୍ଡ଼ର କରାଯାଇଛି। ଆଉ ବାପଘର ସହିତ ମିଶିକି ମର୍ଡ଼ର କରାଯାଇଛି।
ଆଜ୍ଞା, ଆମର ଦାଦା ସିଏ ଏବେ ଗୁଣମଣି ରାଉତ, ତାଙ୍କର ପରିସ୍ଥିତି ଜଟିଳ ହୋଇଯାଇଛି ଆଜ୍ଞା। ସିଏ ଆମେ ସନ୍ଦେହ କରୁଛୁ ଯେ ତାଙ୍କୁ ମର୍ଡ଼ର କରାଯାଇଛି, ପଏଜନ୍ ଦେଇକରି ମର୍ଡ଼ର କରାଯାଇଛି। ସେଥିପାଇଁ ଆମେ ପୋଷ୍ଟମର୍ଟମ କରି ଏବେ ଥାନାରେ
ପଏଜନ୍ ଦିଆଯାଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ସେଇଟା ପାରିବାରିକ ସମସ୍ୟା ନେଇକରି ସ୍ତ୍ରୀର ଚରିତ୍ର ଉପରେ ବି ସନ୍ଦେହ କରାଯାଉଛି, ବୁଝିପାରୁଛନ୍ତି। ସେଥିପାଇଁ ଆମେ IIC ପାଖରେ ଏଫଆଇଆର୍ ଦେଇଛୁ। IIC ଆମକୁ କହିଛନ୍ତି ଯେ ଇଲେକ୍ସନ୍ ଟାଇମ୍ ଆଉ 2 ଦିନ ପରେ ଏ କଥାଟା ବିଚାର କରାଯିବ। ଯଦି IIC 2 ଦିନ ପରେ ବିଚାର ନ କରିବେ, ଆମେମାନେ ରାଜରାସ୍ତାକୁ ବି ଓହ୍ଲେଇବୁ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।